ଆସନ ହୃଦୟ ଭରା ପ୍ରଣିପାତ ଘେନା କର। ମାତୃସ୍ଥାନୀୟ ମା ଜଗତ ଜନନୀ, ଜଗତ ରକ୍ଷାକାରିଣୀ ହେ ମା, ଏ ଅଧମ ପୁତ୍ରର ଗୋଟିଏ ଶରଣ ନେ। ସମଧର୍ମୀ ସମମର୍ମୀ ଭାଇ ମାନ, ତୁମମାନଙ୍କର ଚଲାପଥ ସୁକୁସୁମିତ ହେଉଥାଉ। ଏଇଭଳି ଏ ପ୍ରତ୍ୟେକ ଗ୍ରାମରେ ଏକଜୁଟ ହୋଇ ଭାଇଚାରା ନେଇ ଏ ଧର୍ମ ସଂସ୍ଥାପନା ଥାଇ ସଦା ସର୍ବଦା ରଖିଥାନ୍ତୁ। ତେଣୁ ତୁମକୁ ମୋର ଶତ ଶତ ଶୁଭେଚ୍ଛା। ଠାକୁରଙ୍କ ପାଖରେ ମୁଁ ଦୁଃଖ ଜଣାଉଛି, ଠାକୁର ତୁମର ସମସ୍ତ କାମନା ପୂର୍ଣ୍ଣ କରିବେ। ସ୍ୱଳ୍ପ ହେଲେ ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ଧୂଳି ଦାଣ୍ଡରେ ଖେଳୁଛନ୍ତି, କାଲିର ଭବିଷ୍ୟତ ଗାନ୍ଧୀ ଗୋପବନ୍ଧୁ ଭଳି ହୁଅନ୍ତୁ। ଏ ଖଣ୍ଡପଡ଼ାର ନାମ ରହୁ, ଏତିକି କେବଳ ବିଭୁଙ୍କ ଦରବାରରେ ମୋର ହୃଦୟ ଭରା ପ୍ରଣିପାତ। ତପନ୍ନା ସର୍ବଦା ସର୍ବପ୍ରଥମେ ବିଦଗ୍ଧ କଳା ପାଲା। ଏ ପାଲା ପରମ୍ପରା ଐତିହ୍ୟ ସଂସ୍କୃତି ସଦା ସର୍ବଦା ବଞ୍ଚିଛି, ବଞ୍ଚିବ, ବଞ୍ଚି ରହିଛି। କର୍ପୂର ଉଡ଼ିଗଲେ ସୁଦ୍ଧା କନ୍ୟା ପ୍ରାୟ ଏ ସଂସ୍କୃତି ବଞ୍ଚିବ।
ବଞ୍ଚିବ ନିଶ୍ଚିତ।
କିନ୍ତୁ ସର୍ବଦା ସର୍ବପ୍ରଥମେ ସମର୍ପିତ ଭାବରେ ସମର୍ପିତ ହୋଇ ସନ୍ଥ ଭୀମ ହୋଇ କଲମ ମୂଳରୁ ଝଡ଼ି ପଡୁଥିବା ପଦୁଟିଏ ଉପସ୍ଥାପନ କରିଛି ହେ ସଜ୍ଜନ ମଣ୍ଡଳୀ, ଗୁରୁଙ୍କ ପାଦ ପଦ୍ମ ଉଦ୍ଦେଶ୍ୟରେ।
କିନ୍ତୁ
ପରେ ପରେ ବ୍ରହ୍ମ ନିରୂପଣ ଗୀତାର ଦୁଇ ଧାଡ଼ିଆ ଶ୍ଲୋକ ଗୋଟିଏ କରିଛି, ଯାହା ମୋ ଗୁରୁଙ୍କର ଆଦେଶ।
ଆଦେଶ।
ଏତେ ବଡ ବଡ ମହାନ କବି ଅଛନ୍ତି, କିନ୍ତୁ ଗୋଟିଏ କବିକୁ କବି କୁଳଚାନ୍ଦ ସନ୍ଥ ଆଖ୍ୟା ଦିଆଗଲା। ଏ ଦଳିତ ନିଷ୍ପେଷିତ କେବେ ଆଗକୁ ଉଠୁ। ମୋ ସାଙ୍ଗର ମୋ ପରିବାରର ଜଣେ ଅଛି, ବିଶ୍ୱ ପ୍ରସିଦ୍ଧ ହବ, ଭାରତ ବିଶିଷ୍ଟରେ ନାଁ କରିଛନ୍ତି, ମୋ ଆଗରେ ବସିଛନ୍ତି। ଦଳିତ ମାନେ କେମିତି ଉପରକୁ ଉଠିବେ, ବି ଆର୍ ଆମ୍ବେଦକର ସେଥିରେ ଚେଷ୍ଟା କଲେ। ଅନେକ ମଧ୍ୟରେ ପାଲା ସବୁ ଗାୟକ କହିଛନ୍ତି, ମୁଁ ପାରିବି ନାହିଁ, କେହି ପାରିବେନି। ଅଇଲା ଆମମାନଙ୍କ କତିରେ ସବୁ ଧାରା ହୁଏତ ଆମେ ଧରିନାଉ, ହୁଏତ ଗୁରୁ ଯାହା ବତେଇଛନ୍ତି ଆମେ ତା କରିନୁ। କଣ ଗୁରୁ ବତେଇଲେ? ଧନରେ ମର୍ତ୍ତ୍ୟ ମଣ୍ଡଳ ଯେବେ ତୁଇ କରିବୁ ବାସ, ମୋ ନାମ ଗାଉଥିବୁ ସୁମାରି। ଯିଏ ପ୍ରଥମ ଗୁରୁ ଛାଡିଛି, ଯିଏ ମାତୃଗର୍ଭରେ ବସିଥିବା ଗୁରୁକୁ ଛାଡିଛି, ସେ ଏଇ ଗୁରୁ କଥା କାହିଁକି ମାନିବ? ତାପରେ ଗୁରୁକଳ୍ପ ସମ୍ପାଦକ ସଭାପତି ମହୋଦୟ କହନ୍ତି, ଆପଣମାନେ ଶୋଉଥିବା ଶୟନ କର ନା, ଗୋଟିଏ ଦିନ ଜାଗ୍ରତ ରୁହ, ଟିକେ ପାଲାର ମୌଳିକତା ରହୁ, ପାଲା ଦର୍ଶକ ରୁହନ୍ତୁ। କିନ୍ତୁ ଗୋଟିଏ ପଦ ମୋର ମନେ ପଡେ, ଜଗନ୍ନାଥ ଦାସ ପଣ୍ଡେ ପଣ୍ଡେ ମାନବ ଶିକ୍ଷା ଦେଲେ। କଣ ଦେଲେ? ପରମଶାସ୍ତ୍ର ଭାଗବତରେ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିଭା। ଆପଣ ହସ୍ତେ ଜିହ୍ୱା ଛେଦି। ମୁଁ ତ ଠାକୁରଙ୍କୁ ଡାକିଲେ ମୁକ୍ତି ପାଇବି ନାହିଁ, ମୁଁ ତ ଉଧୁରି ପାରିଲି ନାହିଁ, ମୁଁ କାହାକୁ ଉଧୁରିବି? ଆପଣା ହସ୍ତେ ମନ ସୁଖେ ଅନଳ ଦେଲି। ରମାକାନ୍ତ ସାର ବସିଲେ ପାଲା ହବନି, କିନ୍ତୁ ସିଏ ସଜାଡ଼ିବା କଥା, ଦୁନିଆକୁ ଭାର ନେଇଛନ୍ତି ସଜାଡ଼ିବେ। ଏକା ସଜାଡ଼ିଲେ କଣ ଦୁନିଆ ସଜାଡ଼ି ହେଇଯିବ? ହବ ନାହିଁ ଏ ଦୁନିଆ ସଜାଡ଼ି। କାହିଁକି? କହିଲା, କରିବା କଥା କରୁଛି ତଳକୁ ତଳକୁ। ଗୁରୁ ଗୁରୁ ଜନ କଳି ଯୁଗେ ନ ମାନି, ଗୁରୁ ଗୁରୁ ଜନ କଳି ଯୁଗେ ନ ମାନିବେ। କହିଲା, ଗେରତକୁ ନାରୀ ମାନେ ପାଦେ ଖଟାଏ। କେତେବେଳେ ଗେଲ।
ଯେତେବେଳେ ନାରୀମାନେ ଗେଲ ଆଉ ଗର୍ବ, ଯେତେବେଳେ ନାରୀମାନେ ଗେଲ ଗର୍ବରେ ପୁରୁଷକୁ ଖଟାଇବେ, ସେଇ ସମୟରେ ଏ କଳିଯୁଗ ଶେଷ। କିରେ, ବର୍ତ୍ତମାନ ପାଇଁ ନାରୀ ଆପଣ ଯାଇଛନ୍ତି, ଆପଣ ମା ଚାକିରି କରିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆ ଇଏ, ମୁଁ ଯାଉଛି, ତୁମେ ଯେତିକି ପାରିବ ଶାଗଟିଏ, ଭଜାଟିଏ, ଡାଲିଟିଏ ବନାଅ। ମା କ୍ଳାନ୍ତ ହୋଇ ପରିଶ୍ରମ କରି ଘରକୁ ଫେରିଲା। ଇଏ କୋଢିଆ ପୁରୁଷ ଦି ପ୍ରକାର କଲା, ଦି ପ୍ରକାର ତ ଚଳିଯିବା। ଚଳିକି ଦି ପ୍ରକାର ମା କହିକି ଯାଇଥିଲା, କହିବ ଗେଲ ଗର୍ବ।
ମଲା, ଚାରି ପ୍ରକାର କହିଲେ କଣ ହେବ ବା? ମୁଁ ତ ଆସିଲି, ମତେ ଥକା, ମୁଁ ସେଇଥିପାଇଁ।
ଗେଲେ କି କହିବ ଯ ବଜାରରୁ ଟିକେ କଣ ନେଇ ଆସିବ।
ଆଜି ହେଇପାରିବନି ରୋଷେଇ।
ଆଜି ଆଉ ରୋଷେଇ ମୁଁ କେତେବେଳେ କରିବି?
ଇଆଡ଼େ ଶୁଣ ବା।
ଇଏ
ମୁଁ ବା ପରିଶ୍ରମ କରି ଚଳେ।
ହାଇ ନିର୍ଦ୍ଦେଶ, ହାଇ କମାଣ୍ଡରଙ୍କ ନିର୍ଦ୍ଦେଶ, ଘଣ୍ଟାରୁ ଘଣ୍ଟେ 5 ମିନିଟ୍ ହବନି। ଆଉ ସେ ରଙ୍ଗ ନାଇଁ ବସ। କହିଲା, ଗେଲ ହବ, ଯିବ ବଜାର। ଇଏ କାହିଁକି ପଠେଇଲା? କାହିଁକି ପଠେଇଲା?
କାହିଁକି ପଠେଇଲା?
କହିଲା, ଗୁପ୍ତେ ଅନ୍ୟ ପୁରୁଷ ରମିବେ। ଯେତେବେଳେ ଗୁପ୍ତେ ଅନ୍ୟ ପୁରୁଷ ନାରୀମାନେ ରମିବେ, ଏ କଥା ଅର୍ଜୁନ କହିଛି ଭଗବାନଙ୍କୁ, ପ୍ରଭୁ, ସେତିକି ବେଳେ ଏ କଳିଯୁଗ ଧ୍ୱଂସ ହୋଇଯିବ। କୁଳବଧୂ ମାନେ ଯେତେବେଳେ ବ୍ୟଭିଚାରିଣୀ ହେବେ, ଆଉ ଦାୟୀ କିଏ? ଆମ ସୁପ୍ରିମକୋର୍ଟ। ପଣ୍ଡିତ ଯେତେବେଳେ ଭୁଲ କାମ କରି ବସିବେ, ଆଉ ଦୁନିଆ କଣ ସଜାଡ଼ିବ? ଛୋଟ ତୁଣ୍ଡରେ ବଡ କଥା କହିହବ ନାହିଁ। ସୁଶାନ୍ତ ତ ବୁଲିବ, ଆମେ କାହିଁକି ଦେଖିବୁ?
ହେଲା।
ତେଣୁ ହେ ଗୁରୁ, ଗୁରୁଜନ କଥା ମାନିଲେ ଆମର ଦୈବ ବିଧାତା କହିଲେ ଚଳେ। କିନ୍ତୁ ସିଏ ଡାକିଲା, କେହି ଶୁଣିଲେ? କୁଳୀନ ମାନେ କୁଳୀନ ହୋଇବେ, କୁଳୀନ ହୋଇବେ ଦାସ। ବାପ ଥାଉ ପୁଅ ସଭା। ଏ କଥା କିଏ କହିଲା? ସନ୍ଥ ଭୀମ। ମୁଁ କାହିଁକି ଭୀମ ଭୋଇ କଥା କହିଲି? ଗୋଟିଏ ଭୀମ ଭୋଇ ନିର୍ଦ୍ଦେଶ ଦେଲା ସେଦିନ, ଆଜି ସାରା ପୃଥିବୀରେ ତାକୁ ରିସର୍ଚ୍ଚ କରା ଚାଲିଛି।